ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ବନ୍ଦର ସହର ପାରାଦୀପରେ ବହୁ ଧୁମଧାମରେ ପାଳିତ ହୋଇଛି ବୋଇତ ବନ୍ଦାଣ ଉତ୍ସବ। ଏନେଇ ସାଧବ ବୋହୂମାନେ ଶୁଭ ମେଲାଣି ଦେଇ ବନ୍ଦାଇଲେ ବୋଇତ। ବରଗଡ଼ ଜିଲ୍ଲାରେ କମୁନି ଚାଷୀ ମୃତ୍ୟୁ ଘଟଣା। ଜଣକ ପରେ ଜଣେ ଚାଷୀଙ୍କ ଆତ୍ମହତ୍ୟା ପରେ ପ୍ରଶାସନର ତତ୍ପରତା। ପ୍ରଥମ ଥର ଲାଗି ବାଘ ଗଣନା କରିବ ଭାରତ, ନେପାଳ ଓ ବାଂଲାଦେଶ। ଏନେଇ ଫରେଷ୍ଟ ଜୋନ୍ରେ ଦିଆଯିବ ତାଲିମ। ନେପାଳ ଓ ବାଂଲାଦେଶ ଏନେଇ ଦେଖାଇଲେ ଆଗ୍ରହ। ହାତୀ ଆକ୍ରମଣରେ ଜଣଙ୍କ ମୃତ୍ୟୁ। ଗ୍ରାମବାସୀଙ୍କ ଦ୍ୱାରା ଅଟକ ହେଲେ ବନ କର୍ମଚାରୀ। ଏନେଇ ଢେଙ୍କାନାଳ ଜିଲ୍ଲାର କାଉଁରୀପାଳ ଗ୍ରାମରେ ତୀବ୍ର ଅସନ୍ତୋଷ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏହି ଅବସରରେ ପ୍ରାଚୀନ ଉତ୍କଳର ନୌବାଣିଜ୍ୟ ପରମ୍ପରାକୁ ମନେ ପକାଉଛି ସାରା ରାଜ୍ୟ। ଆଜି ଅନୁଷ୍ଠିତ ହୋଇଛି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ବା ଡଙ୍ଗା ଭସା ଉତ୍ସବ। ଏଥିସହିତ ଧର୍ମମାସ କାର୍ତ୍ତିକ ମଧ୍ୟ ବିଦାୟ ନେଇଛି। ଏହି ଗୌରବମୟ ଉତ୍ସବର ସ୍ମୃତିଚାରଣ କରୁଛନ୍ତି ପାଟଣା ବ୍ଲକ ତୀର୍ଥ ରାଜନଗରର ଗ୍ରାମବାସୀମାନେ। ପ୍ରତୀକ ସ୍ୱରୂପ ପୁଣ୍ୟତୋୟା ବୈତରଣୀ ନଦୀ କୂଳରେ ଥିବା ସବ୍ୟା କାବେରୀ ତୀର୍ଥରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ସହିତ ଡଙ୍ଗା ଭସା ପାଳିତ ହୋଇଛି।
ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଏହି ମହାନ ପର୍ବ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ କେନ୍ଦୁଝର ଜିଲ୍ଲା ସୋଇ ବ୍ୟକବେରୀ ପୀଠ ବୋଇତ ବନ୍ଦାଣ ଉତ୍ସବରେ ମୁଖରିତ ହୋଇଛି। ଶ୍ରଦ୍ଧାଳୁମାନେ ଏହି ପୀଠରେ ବୁଡ଼ ପକାଇବା ପରେ ଡଙ୍ଗାରେ ପାନ ଗୁଆ ରଖି ଦୀପ ଜାଳି ଡଙ୍ଗା ଭସାଇଛନ୍ତି। କେହି କେହି କଦଳୀ ପଟୁଆରେ ଡଙ୍ଗା ତିଆରି କରି ଭସାଉଥିବା ବେଳେ କେହି କେହି ସୋଲରେ ସୁନ୍ଦର ଭାବେ ଡଙ୍ଗା ତିଆରି କରି ଭସାଇଛନ୍ତି। ତା ସହ ରାଜନଗର ବୋଇତ ବନ୍ଦାଣ କମିଟି ପକ୍ଷରୁ 40 ଫୁଟ ଲମ୍ବ ଏବଂ 10 ଫୁଟ ଉଚ୍ଚତା ବିଶିଷ୍ଟ ଏକ ସୁସଜ୍ଜିତ ବୋଇତକୁ ପ୍ରଥମେ ପୂଜାର୍ଚ୍ଚନା କରି ବନ୍ଦାଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ପାଟଣା ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ନାୟକ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ପବିତ୍ର ପୂର୍ଣ୍ଣିମାରେ ଆଖପାଖ ଅଞ୍ଚଳ ତଥା ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ହଜାର ହଜାର ଶ୍ରଦ୍ଧାଳୁ ବୁଡ଼ ପକାଇ ସାରିବା ପରେ ରାଜନଗରର ଦଧିବାମନ ଜୀଉଙ୍କୁ ଦର୍ଶନ କରିଥିଲେ। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଆଖି ଆଗରେ ରଖି ଉଭୟ କମିଟି ଓ ତୁରୁମୁଙ୍ଗା ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।
ବହୁତ ଲୋକ ଆସିଛନ୍ତି ଆଉ ବହୁତ ଖୁସି ଲାଗୁଛି ଦେଖିକି। ମୁଁ କେବେ ଫାର୍ଷ୍ଟ ଟାଇମ୍ ମୋ ଜୀବନରେ ଆସିଛି ଆଉ ବହୁତ ଭଲ ଲାଗୁଛି। ଠାକୁରଙ୍କ ଆଶୀର୍ବାଦ ମିଳୁଛି ଆଉ ଏଠି ବୁଡ଼ ପକେଇଲି ମୁଁ, ବହୁତ ଆନନ୍ଦ ଲାଗୁଛି।
ଏଇ ରାଜନଗରରେ ମୋ ବାପା ଘର। ମୁଁ ଏଇଠି ଆସିଛି ସବ୍ୟା କାବେରୀ ଘାଟକୁ ସ୍ନାନ କରିବା ପାଇଁ, କାର୍ତ୍ତିକ ପୂର୍ଣ୍ଣିମାରେ ପୁଣ୍ୟ କରିବା ପାଇଁ। ଆମେ ରାତି 2ଟାରୁ ଆସିକି ଏଠି ଅପେକ୍ଷା କରିଛୁ ଏବଂ ଏଠି ବହୁତ ବଢିଆ ଆୟୋଜନ ହେଇଛି। ଆମେ ସବୁ ଏଠି ସବୁ ଅନୁଭବ କଲୁ, ସବୁ ଭଜନ ସନ୍ଧ୍ୟା ହଉଛି।
ମୁଁ ଏଇ ରାଜନଗର ଗ୍ରାମର ଅଧିବାସୀ। ଏଇ ଆମର ଉତ୍ସବ, ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣ ଉତ୍ସବ ଦୀର୍ଘ 15 ବର୍ଷ ହେଲା ଏ ଗ୍ରାମରେ ବୈତରଣୀ କୂଳରେ ସବ୍ୟାଘାଟରେ ପାଳନ କରାଯାଉଛି। ବହୁ ସଂଖ୍ୟାରେ ଲୋକ, ହଜାର ହଜାର ସଂଖ୍ୟାରେ ଲୋକ ଏଠି ଆସି ସ୍ନାନ କରି ତାଙ୍କର ଧର୍ମ ପୁଣ୍ୟ ଅର୍ଜନ କରୁଛନ୍ତି।
ପାଟଣାରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବନ୍ଦର ସହର ପାରାଦୀପରେ ମଧ୍ୟ ବହୁ ଧୁମଧାମରେ ପାଳିତ ହୋଇଯାଇଛି ବୋଇତ ବନ୍ଦାଣ ଉତ୍ସବ। ଓଡ଼ିଆ ଜାତିର ଐତିହ୍ୟ ଓ ପରମ୍ପରାକୁ ବଜାୟ ରଖିବା ସହ ନୌବାଣିଜ୍ୟ ସଂସ୍କୃତିର ଗାଥା ମନେ ପକାଇ ଦେବା ପାଇଁ ପ୍ରତିବର୍ଷ ପାଳିତ ହୋଇଥାଏ ଏହି ପର୍ବ। ଏହି ଅବସରରେ ପାରମ୍ପରିକ ବେଶ ତଥା ରୀତିନୀତି ଅନୁସାରେ ସାଧବ ପୁଅକୁ ଶୁଭ ମେଲାଣି ଦେଇ ବୋଇତ ବନ୍ଦାପନା କରିଥାନ୍ତି ସାଧବ ବୋହୂମାନେ।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପ୍ରାଚୀନ ଉତ୍କଳର ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ବନ୍ଦର ସହର ପାରାଦୀପରେ ଧୁମଧାମରେ ପାଳିତ ହୋଇଯାଇଛି ବୋଇତ ବନ୍ଦାଣ ଉତ୍ସବ। ଏହି ଦିବସକୁ ମନେ ରଖିବା ପାଇଁ ପାରାଦୀପ ପ୍ରଶାସନ ପକ୍ଷରୁ ଦୀର୍ଘ 44 ବର୍ଷ ଧରି ଏହାକୁ ବନ୍ଦର ଦିବସ ଭାବେ ପାଳନ କରାଯାଉଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ ଯୋଗ ଦେଇଥିଲେ। ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ପତାକା ଉତ୍ତୋଳନ କରି ପୂଜାର୍ଚ୍ଚନା କରିବା ପରେ ପାରମ୍ପରିକ ବେଶରେ ସାଧବ ପୁଅମାନଙ୍କୁ ବୋଇତ ପତାକା ହଲାଇ ମେଲାଣି ଦେଇଥିଲେ ସାଧବାଣୀମାନେ। ଏହି ଅବସରରେ ପାରମ୍ପରିକ ବେଶପୋଷାକରେ ସଜ୍ଜିତ ହୋଇଥିବା ଯୁବକ ଯୁବତୀମାନେ ପାଲଟିଥିଲେ ଆକର୍ଷଣର କେନ୍ଦ୍ରବିନ୍ଦୁ। ଏହି ଉତ୍ସବରେ ପ୍ରଥମ ଥର ପାଇଁ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନେ ବେଶ୍ ଉତ୍ସାହିତ ହେବା ସହ ବନ୍ଦର କର୍ମଚାରୀମାନଙ୍କ ଉନ୍ନତି କାମନା କରିଥିଲେ। କେବଳ ଅତୀତର ସ୍ମୃତିଚାରଣ ନୁହେଁ, ଓଡ଼ିଶାର ଅତୀତର ଗୌରବମୟ ଗାଥାକୁ ପୁଣି ମନେ ପକାଇ ଦେଇଥାଏ ଏହି ପାରାଦୀପ ବୋଇତ ବନ୍ଦାଣ ଉତ୍ସବ।
ଏଇ ବର୍ଷ ଏଇ ପୋର୍ଟ 100 ମିଲିୟନ ଟନ୍ ପହଞ୍ଚିବ ଆଉ ବହୁତ ମାନେ ଟଫ୍ କମ୍ପିଟିସନ୍ ହେବ ଏବେ ନମ୍ବର 1 ଆଉ ନମ୍ବର 2 ପାଇଁ। ଆଗରୁ କାଣ୍ଡଲା ଆଉ ଆମ ଭିତରେ ପ୍ରାୟ 13-14 ମିଲିୟନ ଟନ୍ ଗ୍ୟାପ୍ ଥିଲା। ଏବେ ଲାଷ୍ଟ 6-7 ମାସରେ ସେଇଟା 5 ମିଲିୟନ ଟନ୍ ଯାଏଁ ଆସିଗଲାଣି। ଆଉ ଏଇ ପାରାଦୀପ ପୋର୍ଟକୁ ଓଡ଼ିଶାର ଗୋଟେ ଗର୍ବ, ଆମେ ତାକୁ ଜରୁର କାୟମ ରଖିବୁ। ଆପଣ
ଏଠିକି ଆମେ ଆଜି ଆସିଛୁ ବୋଇତ ବନ୍ଦାଣ ଦେଖିବା ପାଇଁ। ବୋଇତ ବନ୍ଦାଣ ଦେଖି ଆମେ ବହୁତ ଏନ୍ଜୟ କରୁଛୁ। ଏତେ ଖରାରେ ଥାଇ ମଧ୍ୟ ଆମେ ବୋଇତ ବନ୍ଦାଣ ଦେଖିଲୁ ଆଉ ବହୁତ ଖୁସି ବି ଲାଗୁଛି। ଏଠି ବି ବହୁତ ଲୋକମାନେ ଆସି ବୋଇତ ବନ୍ଦାଣ ଦେଖୁଛନ୍ତି। ଏହା ହେଉଛି ଆମର ଗୋଟେ ଧାର୍ମିକ ପରମ୍ପରା ଆମ ଓଡ଼ିଶାବାସୀଙ୍କର। ଆଉ ଏଇ ବୋଇତ ବନ୍ଦାଣରେ ମାନେ ଓଡ଼ିଶାବାସୀମାନେ ବହୁତ ଖୁସି ଥାନ୍ତି ଏଇ ଦିନଟିକୁ ପାଳିବା ପାଇଁ। ଆଉ ଏଇ ଦିନ ହିଁ ଆମର ସାତ ସାଧବମାନେ ବୋଇତ ବାଣିଜ୍ୟ କରିବାକୁ ବିଦେଶକୁ ଯାଆନ୍ତି। ଏଇ ଦିନଟିକୁ ମନେ ରଖିବା ପାଇଁ ଆମେ ଆଜି ଏଠି ବୋଇତ ବନ୍ଦାଣ ହିଁ କରୁଛୁ। ପ୍ରତିବର୍ଷ ଏଇ ଦିନରେ ହିଁ, କାର୍ତ୍ତିକ ମାସ ପୂର୍ଣ୍ଣିମା ଦିନ ହିଁ ଆମେ ଏଇ ବୋଇତ ବନ୍ଦାଣ କରୁଛେ।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବରଗଡ଼ ଜିଲ୍ଲାରେ ମରୁଡ଼ି ତଥା ଚକଡ଼ା ପୋକ ଆକ୍ରମଣରେ ଫସଲ ନଷ୍ଟ ନେଇ ଜଣଙ୍କ ପରେ ଜଣେ ଚାଷୀଙ୍କ ଆତ୍ମହତ୍ୟା ପରେ ଏବେ ଭାଙ୍ଗିଛି ପ୍ରଶାସନର ନିଦ। ଚାଷୀମାନଙ୍କ ହୋଇଥିବା କ୍ଷୟକ୍ଷତିର ତଦାରଖ ତଥା ସହାୟତା ପ୍ରଦାନ ନେଇ ତତ୍ପରତା ଦେଖାଇଛି ଜିଲ୍ଲା ପ୍ରଶାସନ। ବରଗଡ଼ ତହସିଲଦାର ପ୍ରତିଭା ଦୋରାଙ୍କ ନେତୃତ୍ୱରେ ଏକ ସରକାରୀ ଟିମ୍ କଳାପାଣି ଗସ୍ତ କରି ମୃତ ଚାଷୀ ବୃନ୍ଦାଙ୍କ ପରିବାର ବର୍ଗଙ୍କ ସହାୟତାରେ ଚାଷ କରୁଥିବା ସମସ୍ତ ଜମି ଚିହ୍ନଟ କରି ତାର ସ୍ଥିତି ଆକଳନ କରି ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି।
ବରଗଡ଼ ଜିଲ୍ଲାରେ ମରୁଡ଼ି ତଥା ଚକଡ଼ା ପୋକ ଆକ୍ରମଣରେ ଫସଲ ନଷ୍ଟ ନେଇ ଜଣଙ୍କ ପରେ ଜଣେ ଚାଷୀଙ୍କ ଆତ୍ମହତ୍ୟା ପରେ ଏବେ ଚେତିଛି ପ୍ରଶାସନ। ଚାଷୀମାନଙ୍କ ହୋଇଥିବା କ୍ଷୟକ୍ଷତିର ତଦାରଖ ତଥା ସହାୟତା ପ୍ରଦାନ ନେଇ ତତ୍ପରତା ଦେଖାଇଛି ଜିଲ୍ଲା ପ୍ରଶାସନ। ବରଗଡ଼ ତହସିଲଦାର ପ୍ରତିଭା ଦୋରାଙ୍କ ନେତୃତ୍ୱରେ ଏକ ସରକାରୀ ଟିମ୍ କଳାପାଣି ଗସ୍ତ କରି ମୃତ ଚାଷୀ ବୃନ୍ଦାଙ୍କ ପରିବାର ବର୍ଗଙ୍କୁ ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେବା ସହ ସେ ଚାଷ କରୁଥିବା ସମସ୍ତ ଜମି ଚିହ୍ନଟ କରି ତାର ସ୍ଥିତି ଆକଳନ କରି ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ଏଥିସହ ଜିଲ୍ଲାର ଯେଉଁସବୁ ଅଞ୍ଚଳରେ କମ୍ ବୃଷ୍ଟିପାତ ଯୋଗୁଁ ଫସଲ ନଷ୍ଟ ହୋଇଛି, ତାର ମଧ୍ୟ କ୍ଷୟକ୍ଷତି ଆକଳନ କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ମରୁଡ଼ିରେ ତ ଆପଣମାନେ ଜାଣିଛନ୍ତି, କ୍ଷୟକ୍ଷତିର ଆକଳନ ହେଇକି ଗଭର୍ଣ୍ଣମେଣ୍ଟକୁ ଯାଇକି ତାର ମଧ୍ୟ ସ୍ୟାଙ୍କସନ୍ ହେଇଯାଇଛି, ଯେଉଁଟା ମରୁଡ଼ି ସହାୟତା ଆସିଗଲାଣି। ପ୍ରତ୍ୟେକ ଏରିଆର ପ୍ରତ୍ୟେକ ତହସିଲରୁ କେତେ କେତେ ଏକର ଯେଉଁ I ଏଷ୍ଟିମେସନର ଆସିଛି, କେଉଁ କେଉଁ କେତେ କେତେ ଏକର ଯେଉଁ ଚକଡ଼ା ପୋକ ଲାଗିଛି, ତା ରିପୋର୍ଟଟାକୁ କମ୍ପାଇଲ୍ କରିକି ଆମେ ଜିଲ୍ଲାର ଫିଗରଟିକୁ ମଧ୍ୟ ଠିକ୍ ନିର୍ଦ୍ଧାରିତ ସମୟର ଦେଇଦେଇଛୁ।
ବରଗଡ଼ରେ ଧାନ ମଣ୍ଡି ଖୋଲିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆଗାମୀ 7 ତାରିଖଠାରୁ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବ ବୋଲି ସ୍ଥିର କରାଯାଇଥିବା ବେଳେ ଫି ପାସ୍, ଅନଲାଇନ୍ ପେମେଣ୍ଟ ଓ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ସମାପ୍ତ ହୋଇଛି। ବରଗଡ଼ରୁ ରମଣୀ ରଞ୍ଜନ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ପ୍ରଥମ ଥର ଲାଗି ପାରସ୍ପରିକ ସହାୟତାରେ ନିଜ ନିଜର ସୀମାରେଖା ମଧ୍ୟରେ 2018 ବାଘ ଗଣନା କରିବେ ଭାରତ, ନେପାଳ ଏବଂ ବାଂଲାଦେଶ। ନଭେମ୍ବର ଦ୍ୱିତୀୟ ସପ୍ତାହରେ ଦେଶରେ ଥିବା ଛଅଟି ଫରେଷ୍ଟ ଜୋନ୍ରେ ପ୍ରଥମ ଥର ଲାଗି ଫିଲ୍ଡ ଡାଇରେକ୍ଟର, ଡିଏଫ୍ଓ ଏବଂ ରେଞ୍ଜ ଅଫିସରମାନଙ୍କୁ ବିଶେଷ ତାଲିମ ଦିଆଯିବ। ଭାରତ ସହ ଏନେଇ ଉଭୟ ନେପାଳ ଏବଂ ବାଂଲାଦେଶ ଆଗ୍ରହ ପ୍ରଦର୍ଶନ କରିଛନ୍ତି।
ଭାରତ, ନେପାଳ ଏବଂ ବାଂଲାଦେଶ ପ୍ରଥମ ଥର ଲାଗି ପାରସ୍ପରିକ ସହାୟତାରେ ନିଜ ନିଜର ସୀମାରେଖା ମଧ୍ୟରେ 2018ର ବାଘ ଗଣନା କରିବେ। ଭାରତରେ ବାଘ ଗଣନା ଭାର ନେଇଥିବା ଜାତୀୟ ବାଘ ସଂରକ୍ଷଣ କର୍ତ୍ତୃପକ୍ଷ ଦେଶରେ ଥିବା ସମସ୍ତ ବାଘ ସଂରକ୍ଷଣ ଅଞ୍ଚଳ, ଜାତୀୟ ଉଦ୍ୟାନ ଏବଂ ବନ୍ୟଜନ୍ତୁ ଅଭୟାରଣ୍ୟରେ ଏକ ସମୟରେ ବୃହତ୍ ମାର୍ଜାର ମାନଙ୍କର ଗଣନା କରି ସମାନତା ଆଣିବା ଆଦି ପରିବର୍ତ୍ତନ ପାଇଁ ପ୍ରସ୍ତାବ ଦେଇଛି। ବାଘ ଗଣନା ପାଇଁ ନଭେମ୍ବର ଦ୍ୱିତୀୟ ସପ୍ତାହରେ ଦେଶରେ ଥିବା ଛଅଟି ଫରେଷ୍ଟ ଜୋନ୍ରେ ପ୍ରଥମ ଥର ଲାଗି ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ରାଜସ୍ଥାନ ଏବଂ ହିମାଚଳ ପ୍ରଦେଶର ଫିଲ୍ଡ ଡିରେକ୍ଟର, ଡିଏଫ୍ଓ ଏବଂ ରେଞ୍ଜ ଅଫିସରମାନଙ୍କୁ ବିଶେଷ ତାଲିମ ଦିଆଯିବ। ଭାରତ ସହ ଏକା ସାଙ୍ଗରେ ନିଜ ନିଜ ଦେଶର ବାଘ ଗଣନା କରିବାକୁ ଉଭୟ ନେପାଳ ଏବଂ ବାଂଲାଦେଶ ଆଗ୍ରହ ପ୍ରଦର୍ଶନ କରିଛନ୍ତି, କାରଣ ସେମାନଙ୍କର କେତେକ ବନ୍ୟାଞ୍ଚଳ ଭାରତୀୟ ସୀମାରେଖା ପାଖରେ ଅବସ୍ଥିତ ବୋଲି ଏନ୍ଟିସିଏର ଅତିରିକ୍ତ ଇନ୍ସପେକ୍ଟର ଜେନେରାଲ ବୈଭବ ମାଥୁର କହିଛନ୍ତି। Bureau report, metro TV.
ଗଜରାଜଙ୍କ ଆକ୍ରମଣରେ ଜଣେ ମୃତ, ଗ୍ରାମବାସୀଙ୍କ ଦ୍ୱାରା ବନ କର୍ମଚାରୀ ଅଟକ। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ସଦର ଥାନା ଅନ୍ତର୍ଗତ କାଉଁରିପାଳ ଗ୍ରାମରେ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିବା ଜଣାପଡ଼ିଛି। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ହାତୀ ଆକ୍ରମଣରେ ପୁଣି ଜଣଙ୍କ ମୃତ୍ୟୁ। ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ସଦର ଥାନା ଅନ୍ତର୍ଗତ କାଉଁରିଆପାଳ ଗାଁରେ। 52 ବର୍ଷ ବୟସ୍କ ଅକ୍ଷୟ କୁମାର ମହାନ୍ତି ନାମକ ଜଣେ ବ୍ୟକ୍ତି ଭୋର 5ଟା ସମୟରେ ଗ୍ରାମ ନିକଟସ୍ଥ ଜଙ୍ଗଲକୁ କୌଣସି କାର୍ଯ୍ୟରେ ଯାଇଥିବା ବେଳେ ଛପି ରହିଥିବା ଏକ ଦନ୍ତା ହାତୀ ହଠାତ୍ ଉକ୍ତ ବ୍ୟକ୍ତିଙ୍କୁ ଆକ୍ରମଣ କରିଥିଲା। ହାତୀଟି ଶୁଣ୍ଢରେ ଟେକି କଚାଡ଼ି ଦଳି ଚକଟି ଦେବା ପରେ ଘଟଣାସ୍ଥଳରେ ହିଁ ଶ୍ରୀ ମହାନ୍ତିଙ୍କ ଶୋଚନୀୟ ଭାବେ ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି।
କୁ ଆମେ ଲୋକଙ୍କର ଧନ ଜୀବନ କେମିତି ରକ୍ଷା ହେବ ସେ ଦିଗରେ ବିଶେଷ ଚେଷ୍ଟା କରୁଛୁ। ଆଉ ଏଇ ଯେଉଁ ଲୋକଟାକୁ ମାରିଲା, ସେ ହେଉଛନ୍ତି ଅକ୍ଷୟ କୁମାର ମହାନ୍ତି, ଅକ୍ଷୟ କୁମାର ମହାନ୍ତି। ତାଙ୍କୁ ପ୍ରାୟ ହେବ 47 ଏଜ୍ ହେବ। ଘର କାଉଁରିଆପାଳ ତାଙ୍କର। ଆଉ ତାଙ୍କର ବି ସେମିତି ଅବସ୍ଥା ସ୍ୱଚ୍ଛଳ ନୁହଁ। ଆଉ
ଯେ ଆମର କେମିତି ଆମ ଲୋକମାନଙ୍କୁ ପ୍ରୋଟେକ୍ସନ୍ ଦେବେ। ଆଉ ଆମେ ଏତିକି କହୁଛୁ ଯେ ଆମର ପିଲାମାନେ, ତାର ପିଲା ଚାକିରି ପାଉ, ତାକୁ ସୁରକ୍ଷିତ ରଖାଯାଉ। ଆମର ଯେଉଁ ହାତୀ ପାଇଁ ଯେଉଁ ଏତେ ଉପଦ୍ରବ ଆମ ଏରିଆରେ କରୁଛି, ସେମାନେ କେମିତି ତାକୁ ହାତୀ ଘଉଡ଼ିବେ? ସେମାନେ ହାତୀ ରାସ୍ତାରେ ଘଉଡ଼ି ନ ଦେଇକି ଗାଁ ଭିତରକୁ ପୁରେଇ ଦେଉଛନ୍ତି। ରାତିରେ ଯାଇକି ଆରାମରେ ଶୋଉଛନ୍ତି। ତାଙ୍କର କିଛି ଗାଡ଼ିର ନାହିଁ, ସାଉଣ୍ଡ ନାହିଁ, କିଛି ନାହିଁ କି କିଛି ରଖୁନାହାନ୍ତି। ତାହେଲେ ଡିଏଫଓ ଫରେଷ୍ଟ କରୁଛନ୍ତି କ'ଣ?
ଏନେଇ ଗ୍ରାମବାସୀ ଓ ପରିବାରବର୍ଗ ଢେଙ୍କାନାଳ ବନ ବିଭାଗକୁ ସମ୍ପୂର୍ଣ୍ଣ ରୂପେ ଦାୟୀ କରିବା ସହ ଏହି ଅଞ୍ଚଳରେ ଥରେ କି ଦୁଇଥର ନୁହେଁ, ବାରମ୍ବାର ଏଭଳି ପରିସ୍ଥିତି ଘଟିବା ନେଇ ଅଞ୍ଚଳବାସୀ ଏବଂ ଧନଜୀବନଙ୍କ ଉପରେ ପ୍ରଭାବ ପକାଉଛି ବୋଲି ଅଭିଯୋଗ କରିଛନ୍ତି। ଏହି ଘଟଣାରେ ବନ କର୍ମଚାରୀଙ୍କୁ ଉକ୍ତ ସ୍ଥାନରେ ଅଟକ ରଖିବା ଏବଂ ଢେଙ୍କାନାଳ ବନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ସୃଷ୍ଟି ହେବା ସହ ମୃତ ବ୍ୟକ୍ତିଙ୍କ କ୍ଷତିପୂରଣ ପାଇଁ ସ୍ଥାନୀୟ ଅଞ୍ଚଳରେ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ଦେଖାଦେଇଛି।
ଏଇଟା ଷ୍ଟ୍ରେଟ୍ ଆମ ଆଗରେ ଦେଇକି ଯିବ ଆଉ ଗାଁବାସୀଙ୍କ ଆଗରେ ଲେଖି ଦେଇକି ଯିବ ଯେ ଆମେ 4 ଦିନ କି 8 ଦିନ ଭିତରେ ତାର ଡିମାଣ୍ଡ ପୂରଣ କରିବୁ, ନହେଲେ ଆମେ କେବେ କସ୍ମିନ କାଳ ଛାଡ଼ିବୁ ନାହିଁ। ଆସୁ କଲେକ୍ଟର ଆସୁ, ମନ୍ତ୍ରୀ ଆସୁ, ଡିଏଫ୍ ଯିଏ ଆସନ୍ତୁ, କିଛି ଆମର ଆବଶ୍ୟକ ନାହିଁ। ଆମେ ଡିଏଫ୍ ନ ଆସିଲା ପର୍ଯ୍ୟନ୍ତ ଲାଶ ଛାଡ଼ିବୁ ନାହିଁ। ଦରକାର ପଡ଼ିଲେ ରାସ୍ତା ରୋକ କରିବୁ।
ମୋ ସ୍ୱାମୀକି ହାତୀ ମାରି ଦେଇଛି।
ଢେଙ୍କାନାଳ ଓଡ଼ାପଡ଼ାରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।